Jay Jagannath. I am Sushant Kumar Sahu. Welcome to Sushant Classes. ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ବୀଜଗଣିତର ବ୍ୟବସାୟିକ ଗଣିତ, କମର୍ସିଆଲ ଏରିଥମେଟିକ୍ କରାଉଛି, ଯେଉଁଟାକି ଆମର ଅନୁଶୀଳନୀ 8ର କ୍ୱେଶ୍ଚନ୍ 6 ପର୍ଯ୍ୟନ୍ତ କରେଇଥିଲି। ଆଜି କ୍ୱେଶ୍ଚନ୍ 7 କରିବା। କ୍ୱେଶ୍ଚନ୍ 7 ଦେଖ କ'ଣ କହୁଛି। ତୁମେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଏଇଟା ବ୍ୟାଙ୍କିଂ ସିଷ୍ଟମ। ବ୍ୟାଙ୍କିଂ ସିଷ୍ଟମ ଜାଣିଛ, ପଇସା ରଖିଲେ ଆମକୁ ସୁଧ ମିଳିବ କି ନାହିଁ? ତେଣୁ ସେଇ ସୁଧ ଆମେ ଏଠି ହିସାବ କରିବା, ଯେଉଁଟା ବ୍ୟାଙ୍କ ହିସାବ କରିକି ଆମକୁ ଦିଏ। ଆମେ ତାକୁ ଶିଖିବା କେମିତି ବ୍ୟାଙ୍କ ସୁଧଟା କେମିତି ବା ଇଣ୍ଟରେଷ୍ଟ କେମିତି ହିସାବ କରୁଛି। ତୁମେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 500 ଟଙ୍କା ଦେଇ ଜାନୁଆରୀ 5 ତାରିଖରେ ଏକ ସଞ୍ଚୟ ଆକାଉଣ୍ଟ ଖୋଲିଲ। ହେଲା, ଜାନୁଆରୀ 12 ତାରିଖରେ ଆଉ 1000 ଟଙ୍କା ଦେଇ ଜମା ଦେଲ। ଜାନୁଆରୀ 27 ତାରିଖରେ ଚେକ୍ଟିଏ ଦେଇ 300 ଟଙ୍କା ଉଠେଇ ଆଣିଲ। ଫେବୃଆରୀ 10 ତାରିଖରେ 700 ଟଙ୍କା ଜମା ଦେଲ। ମାର୍ଚ୍ଚ 5 ତାରିଖରେ 200 ଟଙ୍କା ଉଠେଇବା ଫର୍ମ ଦେଇ ଟଙ୍କା ଉଠାଇଲ। ଉପରୋକ୍ତ ବିଶଦ ବିବରଣୀ କିପରି ପାସବୁକରେ ଲେଖାଯିବ ଦର୍ଶାଅ। ତାହେଲେ ଏଇଟା କେମିତି କ'ଣ କରିବା ନା ପାସବୁକରେ କେମିତି ଲେଖିବା? ପାସବୁକ୍ ଲେଖା ହେଉଛି, ବର୍ତ୍ତମାନ ପ୍ରିଣ୍ଟ ହେଇଯାଉଛି, ଆଗରୁ ହାତରେ ଲେଖୁଥିଲେ। ତ ପାସବୁକରେ କେମିତି ଲେଖା ହେବ, ସେଇଟା ଆମେ ଦର୍ଶେଇବା। ତ ଦେଖ, ମୁଁ ଏଠି ସାରଣୀ ଟିକେ କରିଦେଇଛି, ବର୍ତ୍ତମାନ ଆମେ ଲେଖିବା। ତେଣୁ କ'ଣ କହିଲା? ତୁମେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 500 ଟଙ୍କା ଦେଇ ଜାନୁଆରୀ 5 ତାରିଖରେ, ଦେଖ, 500 ଟଙ୍କା ଦେଇକି ଜାନୁଆରୀ 5 ତାରିଖରେ ଏକ ସଞ୍ଚୟ ଖାତା ଖୋଲିଲ। ତାରିଖ ହେଲା କ'ଣ? ଜାନୁଆରୀ 5 ତାରିଖ। ଏଇ ଲେଖ, ତାରିଖରେ ଲେଖ ଜାନୁଆରୀ କ'ଣ 5 ତାରିଖ, ତାରିଖରେ ପଡ଼ିବ। ତ ଜାନୁଆରୀ 5 ତାରିଖ ହେଲା ତୁମର କ'ଣ ହଉଛି? ତୁମେ ଖାତା ଖୋଲିଲ ଷ୍ଟେଟ୍ ବ୍ୟାଙ୍କରେ, 500 ଟଙ୍କା ଜମା ଦେଲ, 5 ତାରିଖ ଖାତା ଖୋଲିଛ, ଟଙ୍କା ଆକାରରେ ଦେଲ। ଏଇଠି ଲେଖ, ବିବରଣୀ ହଉଛି ଟଙ୍କା ଆକାରରେ ଦେଲ। ଯେହେତୁ ତୁମେ ଟଙ୍କା ଆକାରରେ ଦେଇଛ, ଚେକ୍ ନମ୍ବର ପଡ଼ିବନି। ଟଙ୍କା ରଖିଛ, 500 ରୁପିସ୍ ତୁମେ ବ୍ୟାଙ୍କରେ ରଖିଛ। ଏଇଠି ପକାଅ, ଟଙ୍କା ରଖିବା ହେଲା 500 ରୁପିସ୍। ଟଙ୍କା ପଇସାରେ ଅଛି, ଟଙ୍କା ଉଠେଇବା ଟଙ୍କା ପଇସା, ଟଙ୍କା ରଖିବା ଟଙ୍କା ପଇସା। ଅବଶେଷ ମାନେ ଜାନୁଆରୀ 5 ତାରିଖରେ ତୁମର କେତେ ହେଲା? 500 ଟଙ୍କା ହେଲା। ଅବଶେଷ 500 ଟଙ୍କା ଅବଶ୍ୟ ଲେଖିବାକୁ ପଡ଼ିବ। ମୋଟ କେତେ ହେଲା? ଟୋଟାଲଟା ବାହାରୁଛି। ତାପରେ ପୁଣି କ'ଣ କଲ? ଜାନୁଆରୀ 12 ତାରିଖରେ ଆଉ 1000 ଟଙ୍କା ଜମା ଦେଲ। ତ ଏଇ ଲେଖ, ଜାନୁଆରୀ 12 ତାରିଖ କ'ଣ କଲ ନା 1000 ଟଙ୍କା ଜମା ଦେଲ, ଟଙ୍କା ଆକାରରେ ଦେଲ, ଟଙ୍କା ଆକାରରେ କେମିତି ଲେଖାଯାଏ? ତୁମେ ଟଙ୍କା ଉଠେଇନ, ଟଙ୍କା ରଖିଛ, 1000 ଟଙ୍କା ରଖିଲ, ତ ଲେଖିଦେବ ଏଠି 1000 ଟଙ୍କା। ବର୍ତ୍ତମାନ ଏଇ ଯେଉଁ 500 ଟଙ୍କା ଅବଶେଷ ଥିଲା, 500 ରୁପିସ୍, ତା ସହିତ 1000 ରୁପିସ୍ ଆଡ଼୍ କରିଦିଅ, ହେଇଯିବ 1500 ରୁପିସ୍ ତୁମର ଅବଶେଷ। ତେଣୁ ଜାନୁଆରୀ 12 ତାରିଖରେ ଟଙ୍କା ରଖିଲ, ହେଲା ତୁମର 1500। ପୁଣି କ'ଣ କଲ? ଜାନୁଆରୀ 27 ତାରିଖରେ ଚେକ୍ଟିଏ ଦେଇ 300 ଟଙ୍କା ଉଠାଇଲ। ତେଣୁ ଆମେ କେମିତି ଏଇଟାକୁ, ଏଇ ଯେଉଁଟା ଦେଖୁଛ, ତାକୁ ଆମେ କ'ଣ କରିବା? ଉପରୋକ୍ତ ବିଶଦ ବିବରଣୀକୁ କିପରି ପାସବୁକରେ ଲେଖାଯିବ ସେଟା ତୁମେମାନେ ଜାଣିବ। ପାସବୁକ୍ ଚେକ୍ କରିବ, କେମିତି ପଇସା ମାନେ ରଖିଲ, କ'ଣ ତା ଦେହରେ ରହିଲା, କେଉଁ ମାସ ରହିଲା, କେତେ ଟଙ୍କା ଅଛି। ଜାନୁଆରୀ 12 ପରେ ଆସିଲା ତୁମର ଜାନୁଆରୀ 27। ଏଇଠି ଲେଖ ଜାନୁଆରୀ 27, 27 ତାରିଖ ଦିନ ତୁମେ କ'ଣ କରିଛ? ଚେକ୍ଟିଏ ଦେଇ 300 ଉଠାଇଲ, ମାନେ ତୋ ପଇସାର ଆବଶ୍ୟକତା ପଡ଼ିଲା, ତେଣୁ 300 ଟଙ୍କା ଉଠାଇଲ, ପଇସା ରଖିଛ ଖର୍ଚ୍ଚ କରିବା ପାଇଁ, ତେଣୁ ଚେକ୍ ଦେଲ। ଏଇଠି ଲେଖିଦିଅ ଚେକ୍ ଆକାରରେ। କ'ଣ ଏଟା? ବିବରଣୀ ଚେକ୍ ଆକାରରେ।
ଚେକ୍ ଆକାରରେ କ'ଣ କଲ? 300 ଟଙ୍କା ଉଠେଇଛ। ଉଠେଇଛ ମାନେ ଟଙ୍କା ଉଠେଇବା, ଏଇଠି ଲେଖିବ 300 ଟଙ୍କା। ତେଣୁ ଏଇ 1500ରୁ 300 ମାଇନସ୍ ହେଇଯିବ, 1200। ଯେହେତୁ ତୁମେ ପଇସା ଉଠେଇଛ, ଯେତିକି ଟଙ୍କା ଉଠେଇବ ସେତିକି ଟଙ୍କା କ୍ୟାନସଲ୍ ହେଇଯିବ, ତୁମ ଆକାଉଣ୍ଟରୁ ସେତିକି ଟଙ୍କା କମିଯିବ। ପୁଣି ଫେବୃଆରୀ 10 ତାରିଖରେ 700 ଟଙ୍କା ଜମା ଦେଲ। ଏଇ ଲେଖ ଫେବୃଆରୀ 10। 10 ତାରିଖ କ'ଣ 700 ଟଙ୍କା ଜମା ଦେଲ, ମାନେ ଟଙ୍କା ଆକାରରେ ଦେଇଛ, ଟଙ୍କା ଦେଇଛ, ଚେକ୍ ଦେଇନାହ। କ'ଣ କଲ? ଫେବୃଆରୀ 10 ତାରିଖରେ 700 ଟଙ୍କା ଜମା ଦେଲ, ମିନ୍ସ ଡିପୋଜିଟ୍ କଲ। ତାହେଲେ ଟଙ୍କା ରଖିବାରେ ଯିବ 700 ଟଙ୍କା, 700 ରୁପିସ୍ ଥିଲା ତୁମର 1200 till now, ଏ 700 ରୁପିସ୍ ପ୍ଲସ୍ ହେଇଗଲା, 1900 ରୁପିସ୍। ଏଠି ସିଗ୍ନେଚର ବ୍ୟାଙ୍କ ଯିଏ ଥିବେ ଆମର, ହଁ, ବ୍ୟାଙ୍କ ଦାୟିତ୍ୱ ଯିଏ ଥିବେ ସିଏ ସାଇନ୍ କରିବେ, ପୋଷ୍ଟ ମାଷ୍ଟର ସାଇନ୍ କରିବେ। ଫେବୃଆରୀ 10 ହେଇଗଲା କେତେ? ପୁଣି ତୁମେ କ'ଣ କଲ? ମାର୍ଚ୍ଚ 5 ତାରିଖରେ 200 ଟଙ୍କା ଉଠାଇବା ଫର୍ମ ଦେଇ ଟଙ୍କା ଉଠାଇଲ, ମାନେ ୱିଡ୍ରାଲ ଫର୍ମ ଦେଇକି ଟଙ୍କା ଉଠେଇଲ। କେତେ ନା ମାର୍ଚ୍ଚ 5 ତାରିଖ, ମାର୍ଚ୍ଚ 5 ତାରିଖ। ତାହେଲେ ମାର୍ଚ୍ଚ 5 ତାରିଖ ଦିନ କ'ଣ କଲ? ୱିଡ୍ରାଲ ଫର୍ମ ଦେଲ। ତାହେଲେ ୱିଡ୍ରାଲ ଫର୍ମ ଦେଇକି ତାକୁ ନେବା ଆମେ ଚେକ୍ ଆକାରରେ। ଦେଇ ତୁମେ କ'ଣ କଲ? 200 ଟଙ୍କା ପାସବୁକରୁ 200 ଟଙ୍କା ଉଠାଇବା ଫର୍ମ ଦେଇ ଉଠାଇଲ। ଉଠାଇଲ ମିନ୍ସ ଟଙ୍କା ଉଠାଇବା, ୱିଡ୍ରାଲ 200 ରୁପିସ୍ ୱିଡ୍ର କରିଛ, ଡିପୋଜିଟ୍ ନୁହଁ। ତାହେଲେ ଯେହେତୁ ୱିଡ୍ର କରିଛ, ସର୍ବ ଅବଶେଷ ଯେଉଁ ଥିଲା 1900 to 200 rupees minus ହେଇଯିବ, 1700 rupees। Final ତୁମ ଖାତାରେ ବା ଆକାଉଣ୍ଟ ଖାତାରେ 1700 ରୁପିସ୍ ରହିଲା। ବୁଝିପାରିଲ ତ କେମିତି ଲେଖାଯାଏ ଜାଣିପାରୁଛ? ତେଣୁ ବର୍ତ୍ତମାନ ଆମେ ବିବରଣୀଟି ଲେଖିଦେଲୁ। ତ ବର୍ତ୍ତମାନ ସେ କ'ଣ କହିଛି ଏଇଟା ବୁଝିପାରିଲ କେମିତି ଲେଖାଯାଏ? ତ ଭଲ ଷ୍ଟଡି କର, ଭଲ ବୁଝ, କ୍ୱେଶ୍ଚନ୍ ଦେଖ, ଏଠି କ'ଣ ଲେଖା ହେଇଛି କେମିତି ଦେଖ। ତାପରେ ଏଇଟା ହେଲା ଆଇର ଉତ୍ତର। ପୁଣି I କ'ଣ କହୁଛି? ଉପରୋକ୍ତ I ହେଉଛି, ଯଦି ବାର୍ଷିକ ସୁଧ ହାର 5% ହୋଇଥାଏ, ତେବେ ମାର୍ଚ୍ଚ ମାସ ଶେଷରେ ତୁମେ କେତେ ଟଙ୍କା ସୁଧ ପାଇବ? ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ, ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ପଇସା ରଖିଲେ, ଆମେ ଜାଣିଛୁ ଯେଉଁ ମାସର 10 ତାରିଖ ଭିତରେ ଯେଉଁ ପଇସା ରଖିଥିବ, ସେ ପଇସା ସେଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ ରହିଲେ ବ୍ୟାଙ୍କ ଆମକୁ ସୁଧ ଦେବ। ତ ବର୍ତ୍ତମାନ ଆମେ କ'ଣ କରିବା? ଆଇଆଇରେ ଆମେ କ'ଣ କରିବା? ସୁଧ ହିସାବ କରିବା, ସରି, ଆମେ କେତେ ଟଙ୍କା ରଖିଛୁ ସେଇଟା ହିସାବ କରିବା। ମାସ, ହଁ, ମାସ ହେଲା କ'ଣ? ଏଠି ହେଲା ମାସ, ଏଠି ହେଲା ଅବଶେଷ। ଭଲ ଦେଖ, ମାସ ଆଉ ଅବଶେଷ, ଆଉ ତିନିଟି ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ମାସ ଆଉ ଅବଶେଷ ମାନେ ସେଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ କେତେ ଟଙ୍କା ଅଛି, ସେଟା ହେଲା ଅବଶେଷ। ଜାନୁଆରୀ ମାସ ହେଲା ଜାନୁଆରୀ, ଫେବୃଆରୀ ଆଉ ହେଲା ମାର୍ଚ୍ଚ ମାସ। ମାର୍ଚ୍ଚ ତିନିଟି ମାସ। ଭଲ ଦେଖ, ସୁଧ ହିସାବ କରିବା, ସରି, ମାନେ କେତେ ଟଙ୍କା ଅଛି ଅବଶେଷ। ଜାନୁଆରୀ 5 ତାରିଖରେ ରଖିଲେ 500 ଟଙ୍କା ପାଇବେ, ତାପରେ ସୁଧ ପାଇବେ। ଜାନୁଆରୀ 12 ତାରିଖରେ ଟଙ୍କା ପୁଣି 1000 ଟଙ୍କା ରଖିଛନ୍ତି, କିନ୍ତୁ 12 ତାରିଖ, ଯେଉଁ ଜାନୁଆରୀ 12 ତାରିଖ ଯେଉଁ ପଇସା ରଖିଲେ ତାପରେ ସୁଧ ମିଳିବ ନାହିଁ। କାହିଁକି? ବ୍ୟାଙ୍କର ନିୟମ ଅନୁସାରେ ସେଇ ମାସର 10 ତାରିଖ ଭିତରେ ଯେଉଁ ଟଙ୍କା ରଖିଥିବ, ତାରି ଉପରେ ସେଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ ଯଦି ଟଙ୍କା ଥିବ, ସେଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ ଯଦି ଟଙ୍କା ଥିବ, ତାହେଲେ ତା ଉପରେ ସୁଧ ମିଳିବ। ତ ଯେହେତୁ ସେ ଜାନୁଆରୀ 12 ତାରିଖ ରଖିଛନ୍ତି, ଆଉ 1000 ଟଙ୍କା, ଏ 1000 ଟଙ୍କା ଜାନୁଆରୀ 12ରେ କାଉଣ୍ଟ ହେବ ନାହିଁ, ଏଟା ଫେବୃଆରୀ ମାସକୁ କାଉଣ୍ଟ ହେବ। ବୁଝିପାରୁଛ ତ? ଜାନୁଆରୀ 12 1000 ଟଙ୍କା ମିଶିବ ନା, କେବଳ ଜାନୁଆରୀ ପାଇଁ। ପୁଣି ଜାନୁଆରୀ 27ରେ 300 ଟଙ୍କା ଉଠେଇଛନ୍ତି କି ନାହିଁ କି? ସେ 1200 ଟଙ୍କା ହେଲା। ତେବେ ସେ ଯାହା ହଉ, ସେ ଯେଉଁ 500 ଟଙ୍କା 5 ତାରିଖ ପର୍ଯ୍ୟନ୍ତ ଯେଉଁ ଟଙ୍କା ରଖିଛନ୍ତି, ତାପରେ ସେ କ'ଣ କରୁଛନ୍ତି? 12 ତାରିଖ ଯେଉଁ ପଇସା ରଖିଲେ, ତାପରେ ସୁଧ ମିଳିବନି। 1000 ଟଙ୍କା ରଖିଛନ୍ତି, ତାପରେ ସୁଧ ମିଳିବ ନାହିଁ। ଉଠିବା କଥା ଛାଡ଼, ଉଠିଗଲା ତ କଟିଯିବ। ତେବେ କେବଳ ତାଙ୍କୁ ଜାନୁଆରୀ 5 ତାରିଖ ଯେଉଁ ପଇସା ରଖିଛନ୍ତି, ତାରି ଉପରେ ତାଙ୍କୁ ସୁଧ ମିଳିବ। ସେଟା ହେଲା 500 ଟଙ୍କା, 500 ଟଙ୍କା। ଆଚ୍ଛା, ଫେବୃଆରୀ କ'ଣ ହେଲା? ଜାନୁଆରୀ 12, ଜାନୁଆରୀ 27 ରେ ସେ 300 ଟଙ୍କା ଉଠେଇଲେ, ହେଇଗଲା ସର୍ବନିମ୍ନ ବର୍ଷ 1200। ଫେବୃଆରୀ 10 ତାରିଖରେ କ'ଣ କଲେ? 700 ଟଙ୍କା ରଖିଲେ, ନାଇଁ କି? ହେଲା 1900, 1900। ତ ଫେବୃଆରୀ 10 ତାରିଖ ରଖିଛନ୍ତି, ଶେଷ ପର୍ଯ୍ୟନ୍ତ ରଖିଛନ୍ତି ପଇସା। ଫେବୃଆରୀ 10ରେ ପଇସା ରଖିଛନ୍ତି, ଶେଷ ପର୍ଯ୍ୟନ୍ତ ରଖିଛନ୍ତି, ଆଉ ମଝିରେ ଉଠେଇ ନାହାନ୍ତି। ତ ଫେବୃଆରୀ ମାସ ତାଙ୍କୁ କ'ଣ ହବ? ଏଇ 1900, 1900 ଉପରେ ତାଙ୍କୁ ସୁଧ ମିଳିବ। ବୁଝିପାରୁଛ? ତାହେଲେ ଫେବୃଆରୀ ମାସ କେତେ? 1900। ବୁଝିପାରୁଛ ପିଲାମାନେ? ବହୁତ ସହଜ, ଟିକେ ବ୍ରେନ୍ ଖର୍ଚ୍ଚ କଲେ ଜାଣିପାରିବ। ସରିଲା, ଫେବୃଆରୀ କାମ ସରିଗଲା। ଏବେ ଆସିଲା ମାର୍ଚ୍ଚ। ମାର୍ଚ୍ଚ 5 ତାରିଖରେ ଚେକ୍ ଆକାରରେ 200 ଟଙ୍କା ଉଠେଇ ନେଇଛନ୍ତି। ଉଠିଲା ଫଳରେ ସେ ହେଇଗଲା କେତେ ଟଙ୍କା? 1700 ଟଙ୍କା, 1700। ତେଣୁ ଏଇ ପଇସାଟା ଶେଷ ପର୍ଯ୍ୟନ୍ତ ଅଛି, 1700। 200 କଟିଯାଇଛି, କାରଣ ସେ ପଇସା ଉଠେଇଛନ୍ତି। ଉଠିଲା ବେଳେ କଟିଯିବ, ତାପରେ ସୁଧ ମିଳିବନି। ଆଉ ରହିଲା 1700। 1700 ଟଙ୍କାଟା ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ରହିଛି। ତ ସେ କ'ଣ କହିଛି? ମାର୍ଚ୍ଚ ମାସ ଶେଷରେ ତୁମେ କେତେ ଟଙ୍କା ସୁଧ ପାଇବ? ତାହେଲେ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଯେଉଁ ପଇସା ରହିଥିବ, ଯେତେ ଟଙ୍କା ରହିଥିବ, ସେଇଟା ମାର୍ଚ୍ଚ ମାସର କ'ଣ ସର୍ବନିମ୍ନ ଅବଶେଷ ହେବ। ସେଟା ହେଲା 1700 ଟଙ୍କା, ସେଟା ହେବ 1700। ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଯଦି କିଛି ଡାଉଟ୍ ଥିବ, କମେଣ୍ଟରେ ଜଣେଇଲେ ମୁଁ ତୁମ ଡାଉଟ୍ କ୍ଲିୟର କରିବି। ହେଲା, ତେଣୁ ଆମେ ପ୍ଲସ୍ କରିଦେବା। 0 0 0 0 7 5 12 9 21 1, carry 1, carry 2, 1 1 2 2 4, ₹4100। ଭଲ ଦେଖ। ତାହେଲେ ବର୍ତ୍ତମାନ ସେ ₹4100 ଉପରେ ସୁଧ ପାଇବେ। ତୁମେ ଜାଣିଛ, ହଉ କହି ରଖୁଛି ତୁମମାନଙ୍କୁ। ବର୍ତ୍ତମାନ ଆମେ ସୁଧ ହିସାବ କରିବା। ସେ କହି ଯଦି ବାର୍ଷିକ ସୁଧ ହାର 5%, ପ୍ରିନ୍ସିପାଲ ବା ମୂଳଧନ କେତେ ବା ପ୍ରିନ୍ସିପାଲ ହେଉଛି 4100, ବୁଝିପାରୁଛ? ରେଟ୍ ପରସେଣ୍ଟ ବା ସୁଧ ହାର, ସୁଧ ହାର ହେଉଛି ରେଟ୍ ପରସେଣ୍ଟ 5%। ଆଉ ହେଲା ସମୟ। ସମୟ ସବୁବେଳେ ବ୍ୟାଙ୍କ ତୁମକୁ ଏକ ମାସର, ଏକ ମାସ ନେବା, ଏକ ମାସର ସୁଧ ଦେବ, ଯେଉଁଟାକି 1/12 ବର୍ଷ। ତ ବର୍ଷ ଆକାରରେ ପ୍ରକାଶ କଲେ ବା ଇୟର ଆକାରରେ ପ୍ରକାଶ କଲେ 1/12 ହେବ। ବର୍ତ୍ତମାନ ଜାଣିଛ, ଏଟା ସରଳ ସୁଧ ଆମକୁ ବ୍ୟାଙ୍କ ଦଉଛି। ଏଟା ମାନେ କ'ଣ? ତୁମେ ଡିପୋଜିଟ୍ କରିଚାଲିଛ ମଝିରେ ମଝିରେ। ଏଠି ଆଉ ଚକ୍ରବର୍ତ୍ତୀ ସୁଧ ନୁହଁ, ସରଳ ସୁଧ ପାଇବ। ଫିକ୍ସ ଡିପୋଜିଟ୍ କଲେ ଚକ୍ରବର୍ତ୍ତୀ ସୁଧ ମିଳିଥାଏ। ତେଣୁ ଆମେ ସରଳ ସୁଧ ପାଇବା। ସୁଧର ନିୟମ ଅନୁସାରେ ମାର୍ଚ୍ଚ ମାସ ସୁଧ ଶେଷ ସୁଧ କେତେ ପାଇବେ ନା P into R into D by 100। ଭଲ ଦେଖ, ପ୍ରିନ୍ସିପାଲ ହେଉଛି କେତେ? ମୂଳଧନ 4100 into rate percent ହେଉଛି 5, ଟାଇମ୍ ହେଉଛି 1/12ଟା ହର ବା ଡିନୋମିନେଟର ଲେଖିଦିଅ, ସୁବିଧା ହେବ, ବୁଝିଲ? ଆଉ 100 ହେଲା। ଦୁଇଟା ଦୁଇଟା ଜିରୋ କ୍ୟାନସଲ୍ କରିଦିଅ, ଆଉ ତ କଟିବ ନାହିଁ। 5 କେ 5, 520 ବାଇ 12। ତେଣୁ 205, 205କୁ 12 ଆମେ ଡିଭାଇଡ଼ କରିବା। ଏଇଠି ମୁଁ ଡିଭାଇଡ଼ କରୁଛି। 12 କେ 12, 8 5 12 ସତା 84, 1, ଦଶମିକ ବା ଡେସିମାଲ ପକାଅ, ପଡ଼ିଲେ ଗୋଟେ ଜିରୋ ପଡ଼ିବ। 12 ଶୂନ୍ୟ 0, ଗୋଟେ ଜିରୋ। ପ୍ରତିଥର ଭାଗ ଶେଷରେ ଗୋଟେ ଜିରୋ ପକେଇ ପାରିବେ। ଦଶମିକଟା ପଡ଼ିଲା ପରେ ବା ଡେସିମାଲ ପଡ଼ିଲା ପରେ ପ୍ରତିଥର ଭାଗ ଶେଷ ବା ରିମାଇଣ୍ଡରରେ ଗୋଟେ ଜିରୋ ପକେଇ ପାରିବ। ଏଟା 12 ଅଷ୍ଟା 96 ହେଲା, 4, ପୁଣି ଜିରୋ ପକାଅ, 12 ତିରି 36। ତାହେଲେ 7.08। ଏଟା ଟଙ୍କା ପଇସା, 17 ଟଙ୍କା 8 ପଇସା, ଆଉ ତିନି ନେବା ଦରକାର ନାହିଁ। ତାହେଲେ କେତେ ହବ? 17 rupees 08 paise ହେଲା। ଭଲ ଦେଖ, 17 rupees 08 paise। ତାହେଲେ ସେ ଯେଉଁ ପଇସା ରଖିଥିଲେ ଏବଂ ଉଠେଇଥିଲେ, ଯାହା ସବୁ କରିଥିଲେ, ମାର୍ଚ୍ଚ ମାସ ଶେଷରେ ସେ ପାଇବେ 17 ଟଙ୍କା 8 ପଇସା ସୁଧ ପାଇବେ। ତାହେଲେ ମାର୍ଚ୍ଚ ମାସ ଅତଏବ ଲେଖିଦିଅ, ଶେଷରେ ମାନେ ତୁମେ ପାଇବ ନାଇଁ କି? ତୁମେ 17 ଟଙ୍କା, 17 rupees 8 paise ସୁଧ ପାଇବ, ମିନ୍ସ ଇଣ୍ଟରେଷ୍ଟ। ଏଟା ହେଲା ସିମ୍ପଲ ଇଣ୍ଟରେଷ୍ଟ, ସରଳ ସୁଧ। ବୁଝିପାରିଲ? ଖାତାରେ ସବୁ ଲେଖିନିଅ ଏଟାକୁ ଭଲ କମ। ତ ନେକ୍ସଟ ଆମେ କରିବା କ୍ୱେଶ୍ଚନ 8 କରିବା। Let me erase. Question 7 ସରିଲା, 8 କରିବା। ତାହେଲେ କ୍ୱେଶ୍ଚନ 8 କ'ଣ କହୁଛି? କ୍ୱେଶ୍ଚନ 8, ସଲିମର ଏକ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଅଛି। ସଲିମର ଏକ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଅଛି। ଆକାଉଣ୍ଟ ଅଛି। ପାସବୁକରେ ଗୋଟିଏ ପୃଷ୍ଠା ନକଲ ନିମ୍ନରେ ଦିଆଯାଇଛି। ପାସବୁକର ଗୋଟିଏ ପୃଷ୍ଠାର ନକଲ ନିମ୍ନରେ ଦିଆଯାଇଛି। ନକଲ ନିମ୍ନରେ ଦିଆଯାଇଛି। ଯଦି ଡିସେମ୍ବର ମାସ ଶେଷରେ, ଯଦି ଡିସେମ୍ବର ମାସ ଶେଷରେ ବର୍ଷକୁ ଥରେ ମାତ୍ର, ବର୍ଷକୁ ଥରେ ମାତ୍ର 5% ସୁଧରେ ସୁଧ ହିସାବ କରାଯାଏ। 5% ସୁଧରେ ସୁଧ ହିସାବ କରାଯାଏ? ତେବେ ସଲିମ 2001 ମସିହା ପାଇଁ, ଏକ ମସିହା ପାଇଁ କେତେ ସୁଧ ପାଇଥିବ ହିସାବ କର। କେତେ ସୁଧ ପାଇଥିବ ହିସାବ କର। ତାହେଲେ ଆମେ କ'ଣ କରିବା? ହଁ, ସେ ଦେଇଛି, ଟେବୁଲଟେ ଦେଇଛି ଆଉ ତାରିଖ ଏଠି ପଡ଼ିଛି, ତାରିଖ 2001, ତାପରେ ବିବରଣୀ, ତାପରେ ଆସିଲା ଟଙ୍କା ଉଠାଇବା, ଟଙ୍କା ରଖିବା, ଟଙ୍କା ଉଠାଇବା, ଟଙ୍କା ରଖିବା, ଅବଶେଷ, ହସ୍ତାକ୍ଷର, ଅବଶେଷ ଆଉ ହସ୍ତାକ୍ଷର ଏସବୁ ଅଛି। 1, 2, 3, 4, 1, 2, 3, 4, 5, 6। ଆଚ୍ଛା, ଟଙ୍କା ଉଠେଇବା, ଟଙ୍କା ରଖିବା, ଟଙ୍କା ପଇସାରେ ଏ ବି ଟଙ୍କା ପଇସା, ଅବଶେଷ ବି ଟଙ୍କା ପଇସା। ତାହେଲେ ସେ କ'ଣ କଲେ? ଜାନୁଆରୀ 2 ତାରିଖର ଅବଶେଷ ଦେଇଛି। ଜାନୁଆରୀ 2, ଜାନୁଆରୀ 2 ତାରିଖ। ଜାନୁଆରୀ 2 ତାରିଖର ଅବଶେଷ ଏଠି ଲେଖିଛି। କ'ଣ ଅବଶେଷ ଏଠି ଲେଖିଛି ବିବରଣୀରେ, ଆଉ କିଛି ନାହିଁ, ଅବଶେଷ ଲେଖିଛି। ପ୍ରଶ୍ନ ଯାହା ଅଛି ସିଧାସଳଖ ଅବଶେଷ ନେଇଯାଅ, କେତେ? 1250। ସେ ହେଲା କ'ଣ ଜାନୁଆରୀ 2 ତାରିଖ। ତାପରେ ରଖିଲେ ଫେବୃଆରୀ 6, ଫେବୃଆରୀ 6 ତାରିଖ। ଫେବୃଆରୀ 6 ତାରିଖ ସେ କ'ଣ କରିଛନ୍ତି? ଚେକ୍ ପାଇଁ ଟଙ୍କା ଉଠେଇଛନ୍ତି। ଚେକ୍ ପାଇଁ ମାନେ ଚେକ୍ ଦେଲେ। ଟଙ୍କା ଉଠେଇବା ଘର ଏଇଟା 550 ଟଙ୍କା ସେ ଉଠେଇଛନ୍ତି। ତାହେଲେ କେତେ ହେଇଗଲା? 1250ରୁ 550 ମାଇନସ୍ ହେଇଯାଇଛି, ଆଉ ରହିଲା 700। ଅବଶ୍ୟ ହେଇଗଲା 700 ଟଙ୍କା। ପୁଣି କ'ଣ କଲେ? ମାର୍ଚ୍ଚ 3 ତାରିଖ, ମାର୍ଚ୍ଚ 3 ତାରିଖରେ ଟଙ୍କା ଜମା ଦେଲେ 2000 ରୁପିସ୍। ଟଙ୍କା ଜମା କେତେ ଟଙ୍କା ରଖିବା? 2000 ରୁପିସ୍। କେତେ ହେଇଯିବ? 2700 ମିଶିଯିବ। ଏଟା ଅବଶେଷ ହେଇଗଲା 2700 ରୁପିସ୍। ମାର୍ଚ୍ଚ 3 ଗଲା, ମାର୍ଚ୍ଚ 10। ପୁଣି ମାର୍ଚ୍ଚ 10ରେ ପଇସା ରଖିଛନ୍ତି। ମାର୍ଚ୍ଚ 10ରେ ରଖିଲେ କେତେ ଟଙ୍କା ଜମା ଦେଇଛନ୍ତି? ଡିପୋଜିଟ୍ କଲେ କେତେ ଡିପୋଜିଟ୍ କଲେ ନା ₹575, ₹575 ହେଇଗଲା କେତେ? ଏଟା ପ୍ଲସ୍ କରିଦେଲେ ହେଇଯିବ 3275, 3275। ମାର୍ଚ୍ଚ 10 ପରେ ଆସିଲା ନଭେମ୍ବର 4। ନଭେମ୍ବର 4 ତାରିଖ ସେ କ'ଣ କରିଛନ୍ତି? ଟଙ୍କା ଉଠେଇଛନ୍ତି ଚେକ୍ ପାଇଁ। ସେ ଟଙ୍କା ଉଠେଇଛନ୍ତି, କେତେ ଉଠେଇଛନ୍ତି ନା 1500 ଟଙ୍କା ଉଠେଇବା, ୱିଡ୍ର କଲେ ସେଟା ମାଇନସ୍ ହେଇଯିବ। ୱିଡ୍ର କଲେ ସେଟା ହେଇଗଲା କେତେ? 1775, 1775। ନଭେମ୍ବର 4 ଗଲା, ଡିସେମ୍ବର 4। ଡିସେମ୍ବର 4, ଡିସେମ୍ବର 4 ସେ କ'ଣ କଲେ? ଟଙ୍କା ରଖିଛନ୍ତି, ଟଙ୍କା ଜମା ଦେଲେ। କେତେ ଟଙ୍କା ରଖିଲେ, ଡିପୋଜିଟ୍ କଲେ? ₹3000 ଡିପୋଜିଟ୍ କଲେ। ତାହେଲେ କେତେ ହେଇଯିବ? 4775। ସର୍ବନିମ୍ନ ଅବଶେଷ ହେଲା 4775। ଇଏ ହେଲା ତୁମର କ୍ୱେଶ୍ଚେନ୍। ଏଇ ହସ୍ତାକ୍ଷରଟାକୁ ମୁଁ ଲିଭେଇ ଦେଉଛି ସ୍ପେସ୍ କ୍ରିଏଟ୍ କରିବା ପାଇଁ, କାହିଁକିନା ଏଟା ଆମେ ସଲ୍ଭ କରିବା ଏଇଠି। ଦେଖ, ଭଲ ଦେଖ, ଜାନୁଆରୀ ମାସ ରଖା ହେଇଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ପୁରା ବର୍ଷେ। ତେବେ ସଲିମ 2001 ମସିହା ପାଇଁ କେତେ ସୁଧ ପାଇବେ ହିସାବ, ମାନେ 2001 ମସିହାର ଲାଷ୍ଟ ହେଲା ଡିସେମ୍ବର, ଡିସେମ୍ବର ପର୍ଯ୍ୟନ୍ତ ସେ କେତେ ସୁଧ ପାଇବେ ହିସାବ। ଡିସେମ୍ବର ମାସ ଶେଷରେ ବର୍ଷକୁ ଥରେ ମାତ୍ର 5% ସୁଧ ହିସାବ କରାଯାଏ, ବୁଝିପାରୁଛ? ଆଉ ଗୋଟେ କ୍ୱେଶ୍ଚନ ପଢ଼ିଦେଉଛି। ସଲିମ ଏକ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଅଛି। ପାସବୁକରେ ଗୋଟିଏ ପୃଷ୍ଠାରେ ନକଲ ନିମ୍ନରେ ଦିଆଯାଇଛି, ନକଲଟା ଦିଆଯାଇଛି। ଯଦି ଡିସେମ୍ବର ମାସ ଶେଷରେ ବର୍ଷକୁ ଥରେ ମାତ୍ର 5% ସୁଧରେ ସୁଧ ହିସାବ କରାଯାଏ, କଣ୍ଡିସନ ରଖିଲେ ବର୍ଷକୁ ଥରେ 5% ସୁଧରେ ସୁଧ ହିସାବ କରାଯାଏ, ତେବେ ସଲିମ 2001 ମସିହା ପାଇଁ କେତେ ସୁଧ ପାଇବେ? ତେଣୁ ଆରମ୍ଭ ହେଉଛି ଜାନୁଆରୀରୁ ପୁରା ଡିସେମ୍ବର ପର୍ଯ୍ୟନ୍ତ, ନାଇଁ କି? ଉତ୍ତର ଏଟା ହେଲା ମାସ, ଏଟା ହେଲା ସର୍ବନିମ୍ନ ମାସ ସର୍ବନିମ୍ନ ଅବଶେଷ। ଏଇଟା ମନ ଦେଇ ବୁଝ। ଏଇଟା ବୁଝିପାରିଲେ ତ ଇଜି ହେଇଯିବ। ଷ୍ଟାର୍ଟ କର ଜାନୁଆରୀରୁ। ଜାନୁଆରୀରୁ ଷ୍ଟାର୍ଟ ହେଇଛି। ଜାନୁଆରୀ ସେ ପଇସା ରଖିଛନ୍ତି। ଜାନୁଆରୀ 1, 2 ଫେବୃଆରୀ, 3 ହେଲା ମାର୍ଚ୍ଚ, 4 ହେଲା ଏପ୍ରିଲ, 5 ହେଲା ମେ, 6 ହେଲା ଜୁନ, 7 ହେଲା ଜୁଲାଇ, ଆହୁରି 5ଟା ମାସ ଅଛି। 8 ହେଉଛି ଅଗଷ୍ଟ, ଅଗଷ୍ଟ ପରେ ସେପ୍ଟେମ୍ବର, 10 ଅକ୍ଟୋବର, 11 ନଭେମ୍ବର, 12 ଡିସେମ୍ବର। ତ 12 ମାସ ହେଇଗଲା। ତାହେଲେ ବର୍ତ୍ତମାନ ଦେଖିବା ଜାନୁଆରୀ। ଜାନୁଆରୀ ଦେଖ, ଜାନୁଆରୀ 2 ତାରିଖର ଅବଶେଷ ହେଉଛି 12,250। ଆଉ ଜାନୁଆରୀ ମାସ 2 ତାରିଖ ମାନେ 10 ତାରିଖ ଆଗରୁ, 10 ତାରିଖ ଭିତରେ ପଇସା ରଖିଛନ୍ତି, ତେଣୁକରି ଆଉ ପଇସା ସେ ଉଠେଇ ନାହାନ୍ତି। ଜାନୁଆରୀ ମାସ ଦେଖ, ବିଲକୁଲ ପଇସା ଆଉ ଉଠେଇ ନାହାନ୍ତି। ଜାନୁଆରୀ 2 ତାରିଖରେ, ମାନେ 10 ତାରିଖ ପର୍ଯ୍ୟନ୍ତ ଯାହା ରଖିଥିବେ, ସେଇ ମାସର ଶେଷ ପର୍ଯ୍ୟନ୍ତ ଯଦି ଥିବ, ତାହେଲେ ସେଇଟା ଅବଶେଷ ହେବ, ତାପରେ ସେ ସୁଧ ପାଇବେ। ତେଣୁ ଜାନୁଆରୀ ମାସରେ ହେବ କେତେ? 1250। ବୁଝିପାରୁଛ? ତାହେଲେ 1250 ଜାନୁଆରୀ ମାସ ଗଲା। ଫେବୃଆରୀ କ'ଣ ହେଇଛି? ଫେବୃଆରୀ ମାସରେ ଚେକ୍ ପକାଇ ସେ କ'ଣ ପଇସା 550 ଟଙ୍କା ଉଠେଇ ନେଇଛନ୍ତି, ସେ ହେଇଗଲା 700 ଟଙ୍କା, 700 ରୁପିସ୍। ଆଉ ଫେବୃଆରୀ 6 ତାରିଖରେ ସେ ପଇସା ଉଠେଇଛନ୍ତି, ଉଠେଇଲେ ତ ମାଇନସ୍ ହେବ, ତୁମେମାନେ ଜାଣିଛ। ଆଉ ପଇସା ରଖିନାହାନ୍ତି। ଫେବୃଆରୀ 10 ଭିତରେ ଆଉ ପଇସା ରଖିନାହାନ୍ତି, ଆଉ ପଇସା ମଧ୍ୟ ଆଉ 6 ତାରିଖ ପରେ ଉଠେଇ ନାହାନ୍ତି। ତେଣୁ 700 ଟଙ୍କା ଉପରେ ତାଙ୍କୁ ଫେବୃଆରୀ ମାସରେ ସୁଧ ମିଳିବ, ଇଣ୍ଟରେଷ୍ଟ ମିଳିବ 700। ଜାନୁଆରୀ ଫେବୃଆରୀ ଗଲା। ମାର୍ଚ୍ଚ 3 ତାରିଖରେ ଟଙ୍କା ରଖିଲେ 2000 ଟଙ୍କା, ହେଇଗଲା 2700। ପୁଣି ମାର୍ଚ୍ଚ 10ରେ ପୁଣି ଟଙ୍କା ରଖିଲେ 575, ହେଇଗଲା 3275। ଯେହେତୁ ମାର୍ଚ୍ଚ 10 ଭିତରେ ପଇସା ରଖାହେଇଛି ଆଉ ମାର୍ଚ୍ଚ ମାସରେ ପଇସା ଉଠା ହେଇନାହିଁ ବିଲକୁଲ, ଏବଂ ମାର୍ଚ୍ଚ ମାସ ଶେଷ ସୁଦ୍ଧା ତାଙ୍କ ଆକାଉଣ୍ଟରେ 3275 ରୁପିସ୍ ଅଛି, ତାହେଲେ ୟା ଉପରେ ସେ ସୁଧ ପାଇବେ। ମାର୍ଚ୍ଚ ମାସ ହେଇଯିବ 3275। ବୁଝିପାରୁଛ? ତାପରେ ଦେଖ, ମାର୍ଚ୍ଚ ପରେ April, May, June, July, August, September, October ପର୍ଯ୍ୟନ୍ତ, ଟିଲ୍ now October ପର୍ଯ୍ୟନ୍ତ ନା ସେ ପଇସା ଆଉ ରଖିଛନ୍ତି ନା ସେ ପଇସା ଉଠେଇଛନ୍ତି। ଏଇ ଯେଉଁ ମାର୍ଚ୍ଚ ମାସ ଯେଉଁ ସର୍ବନିମ୍ନ ଅବଶେଷ, ଏଟା କଣ୍ଟିନ୍ୟୁ କରିବ କେତେ ପର୍ଯ୍ୟନ୍ତ ନା ଅକ୍ଟୋବର ପର୍ଯ୍ୟନ୍ତ। କାରଣ ସେ ତା ଆଉ ପଇସା ରଖିନାହାନ୍ତି, ଉଠେଇ ନାହାନ୍ତି, ସେଇ ଟଙ୍କା ଉପରେ ପ୍ରତି ମାସ ତାକୁ ସୁଧ ମିଳିବ ନାଇଁ କି? ତାହେଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଗଲା, ଏପ୍ରିଲ ହେବ 3275। ମେ ମାସ ସେଇ 3275। ଜୁନ୍ ମାସ ସିମିଲାରଲି 3275। ଜୁଲାଇ ମାସ 3275। ଅଗଷ୍ଟ ମାସ 3275। ସେପ୍ଟେମ୍ବର ମାସ 3275। ଅକ୍ଟୋବର ବି ସେଇ ପାଇବେ କେତେ? 3275। ଅକ୍ଟୋବର ଗଲା। ବୁଝିପାରିଲ ପିଲାମାନେ? ମାର୍ଚ୍ଚରେ ଯେଉଁ ପଇସା ଥିଲା ତାଙ୍କର 10ରେ 3270, ମାର୍ଚ୍ଚ ପରେ ଆଉ ସେ ପଇସା ରଖିନାହାନ୍ତି କି ଉଠିନାହାନ୍ତି। କେପର୍ଯ୍ୟନ୍ତ ନା ଟିଲ୍ ଅକ୍ଟୋବର ପର୍ଯ୍ୟନ୍ତ ପଇସା ଉଠିନାହାନ୍ତି, ରଖିନାହାନ୍ତି। ତ ସେଇ ମାର୍ଚ୍ଚ ମାସର ସର୍ବନିମ୍ନ ଅବଶେଷ April, May, June, July, August, September, October ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲା। ସେ ଆମାଉଣ୍ଟଟା ଉପରେ ପ୍ରତି ମାସ ସୁଧ ପାଇ ପାଇ ଚାଲିବ। ଶେଷରେ ଆସିଲା କ'ଣ? ନଭେମ୍ବର। ନଭେମ୍ବର 4 ତାରିଖରେ ସେ 1500 ଟଙ୍କା ଉଠେଇ ଦେଲେ। ତେଣୁ 3275ରୁ 1500 ମାଇନସ୍ ହେଇଗଲା, 1775। ତ ମାର୍ଚ୍ଚ, ଡିସେମ୍ବର, ସେ ନଭେମ୍ବର 4 ତାରିଖରେ ସେ ପଇସା ଉଠେଇଲେ, ଆଉ ନଭେମ୍ବରରେ ପଇସା ରଖିନାହାନ୍ତି କି ଆଉ ଉଠେଇ ନାହାନ୍ତି। ତାହେଲେ ଏଇଟା ହେବ ନଭେମ୍ବର ମାସ ଶେଷ ପର୍ଯ୍ୟନ୍ତ ଏଇଟା ହେବ ସର୍ବନିମ୍ନ ଅବଶେଷ 1775, 1775। ଡିସେମ୍ବର ମାସରେ କ'ଣ କଲେ? 3000 ରୁପିସ୍ ରଖିଲେ। ସେ ବି ଡିସେମ୍ବର 4 ରଖୁଛନ୍ତି, ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ରଖିଲେ ଏବଂ ସେଇ ମାସର ଶେଷ ପର୍ଯ୍ୟନ୍ତ ରଖିଲେ। ତାପରେ ସୁଧ ମିଳିବ ତ ତାକୁ ନିଶ୍ଚିତ ଭାବରେ ଏଇ 3000 ଟଙ୍କା ଉପରେ ସୁଧ ମିଳିବ। ତାହେଲେ 1775ରେ 3000 ପ୍ଲସ୍ ହେଇଗଲା, 4775, 4775। ଡିସେମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ତେଣୁ ଏଟା ହେଲା କ'ଣ? ଜାନୁଆରୀ, ଫେବୃଆରୀ, March, April, May, June, July, August, September, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ପୁରା ମାସ କମ୍ପ୍ଲିଟ୍। ପ୍ଲସ୍ କରିଦେବ। 0 0 5 କେତେଟା ଅଛି? 1, 2, 3, 4, 5, 6, 7, 8, 9, 10। 10 ପଞ୍ଚା 50, 50ରୁ 0, ହାତ ରଖିଲା 5, ହାତ ରହିଲା 5। ଏଠି କେତେ ଅଛି? 7। 1, 2, 3, 4, 5, 6, 7, 8, 9, 10। 10 70, 70 5 75, 5 80, 0, ହାତ ରଖିଲା 8। ଏସେନ୍ ଦେଖ, ଥାର୍ଡ ଲେୟରଟା 2 2 4, 1, 2, 3, 4, 5, 6, 7, 8, 8 2 16, 8 17, 18, 18 3 ହେଲା 18 7 25, 25 7 32, 32 7 39, 40 7 47, 7, ହାତ ରହିଲା 4। ତାହେଲେ 4 4 8, ଏଠି 4 ହେଲା, ହାତ ରହିଲା 4, ନାଇଁ କି? 3 କେତେଟା ଅଛି? 1, 2, 3, 4, 5, 6, 7, 8, 8 3 24, 24 4 28, 29, 30 4 34, 30 4 34। ଏଇଟା ହେଲା ତାଙ୍କର କ'ଣ? ଏଇଟା ହେଇଯିବ ତାଙ୍କର ମୂଳଧନ ବା ପ୍ରିନ୍ସିପାଲ, ₹34,700। ତ ₹34,700 ଉପରେ ଆମେ ବର୍ତ୍ତମାନ ସୁଧ ହିସାବ କରିବା କି ନାହିଁ? ତ ପିଲାମାନେ, ମୁଁ ସୁଧଟା ହିସାବ ଏଇପଟେ କରିବି। କ୍ୱେଶ୍ଚନ୍ ଏଇ ଯେଉଁ ଆମେ କ୍ୱେଶ୍ଚନ୍ ଏଇଟା ଆମେ ଅଲରେଡ଼ି କରିସାରିଛୁ, ତେଣୁକରି ଏଇଠି ମୁଁ ସୁଧ ଏଇଟାକୁ ଇରେଜ୍ କରିକି ସୁଧ ହିସାବଟା ଏଇଠି କରିଦେଉଛି। ଏଟା ପ୍ରଶ୍ନ ଥିଲା, ବହିରେ ପ୍ରଶ୍ନ ଅଛି ତୁମମାନଙ୍କର। ତେଣୁ ମୂଳଧନ କେତେ ହେଲା ଦେଖ। ମୂଳଧନ ବା ପ୍ରିନ୍ସିପାଲ ହେଉଛି 34,700। ତାପରେ ତୁମେ କ'ଣ ପାଇବ? ଇଣ୍ଟରେଷ୍ଟ କେତେ? 5% ସୁଧ ବା ରେଟ୍ ପରସେଣ୍ଟ 5%। ଟାଇମ୍ ତ ତୁମେମାନେ ଜାଣିଛ, ସମୟ ବା ଟାଇମ୍, ଗୋଟେ ମାସର ଇଣ୍ଟରେଷ୍ଟ ପାଇବ। ହଁ, ଗୋଟେ ମାସ, ତାକୁ ବର୍ଷରେ ପ୍ରକାଶ କରାଯାଏ 1/12 ବା ଇୟରରେ ପ୍ରକାଶ କରାଯାଏ। ବର୍ତ୍ତମାନ ସୁଧ ହିସାବ କରିବ। ସୁଧ କେତେ? ସୁଧ ବା ଇଣ୍ଟରେଷ୍ଟ ପାଇବ। ସଲିମ ରଖିଛି, ସଲିମ ପାଇବ। ସରଳ ସୁଧ, ସରଳ ସୁଧ ହିଁ ପାଇବ। ତ P into R into T by 100। ଏଟା ଫିକ୍ସ ଡିପୋଜିଟ୍ ନୁହଁ, ତେଣୁ ସରଳ ସୁଧ ପାଇବ। ପ୍ରିନ୍ସିପାଲ ହେଲା 34,700, rate percent 5, time ହେଲା 1/12। 12ଟା ତଳେ ଲେଖିଦିଅ, ହର ବା ଡିନୋମିନେଟରରେ 100, ବାସ୍, ଦୁଇଟା ଜିରୋ କାଟିଦିଅ। 7 4 11, 3 14, 12 2 24। ତେଣୁ 347କୁ 5ରେ ଇଣ୍ଟୁ କରିଦେବା, କାହିଁକିନା କଟିବ ନାହିଁ। ତେଣୁ 347କୁ 5ରେ ଇଣ୍ଟୁ କରିଦିଅ, ଇଣ୍ଟୁ 5, 5 35, 5 ହାତ ରଖିଲା 3, 5 20 3, 23 3 ହାତ ରଖିଲା 2, 5 3 15, 16, 17। ତ 1735 by 12। ବୁଝିପାରୁଛ? ଏଟା ସୁଧ ପାଇବ କିଏ? ସଲିମ ସୁଧ ପାଇବ। ତାହେଲେ ଡିଭାଇଡ୍ କରିବା। ଏଇଠି ସ୍ପେସ୍ ଅଛି, ଏଇଠି ଡିଭାଇଡ୍ କରିଦେଉଛି। 1735 by 12, 1735 by 12, 12 K 12, 7 12 ହେଲା 5, 3 ଓହ୍ଲେଇଲା, 12 ଚଉ 48, 12 5 60, 12 ଚଉ 48, 5, 5 ଓହ୍ଲେଇଲା, ସେଇ 12 ଚଉ 48 ପଡ଼ିବ। 12 5 60 ବେଶୀ ହେଇଯାଉଛି, ତାହେଲେ 7, ଦଶମିକ ବା ଡେସିମାଲ ପକେଇ ଜିରୋ ପକାଅ। 1200, 12 ପଞ୍ଚା 60, 10, ଦଶମିକ ପଡ଼ିଛି, ଗୋଟେ ଜିରୋ ପକେଇ ପାରିବ। 12 ଅଷ୍ଟା 96, 12 ଅଷ୍ଟା 96, 4, ଶୂନ ପକେଇଲେ କେତେ? 12 ତିନି 36, ରାଉଣ୍ଡ ଅଫ୍ ହେବ ନାହିଁ। ହଁ, 144.58। ତାହେଲେ ହେଲା ଆମର ଆନ୍ସର୍ କେତେ ନା 144 ଟଙ୍କା 58 ପାଇସ୍ ପାଇବ, ₹144 58 paise। ତେବେ ସଲିମ 2001 ମସିହା ପାଇଁ କେତେ ସୁଧ ପାଇଥିବ? ଅତଏବ ଲେଖିଦିଅ, ସଲିମ 2001 ମସିହା ପାଇଁ ଏଟା ହେଲା ଉତ୍ତର। 144 ଟଙ୍କା 58 ପଇସା ପାଇଥିବ। ବୁଝିପାରିଲ? ଏଟା ଗୋଟେ ଇମ୍ପୋର୍ଟାଣ୍ଟ ସମ୍, କାହିଁକିନା ଏଇଟା ତୁମେ ଯଦି ପ୍ରାକ୍ଟିସ୍ କରିବ ତ ଜାନୁଆରୀରୁ ଷ୍ଟାର୍ଟ କରିକି ତୁମେ କ'ଣ କରୁଛ? ଡିସେମ୍ବର ପର୍ଯ୍ୟନ୍ତ ସୁଧ ହିସାବ କରୁଛ। ଏଟା ଯଦି ଭଲ ଭାବରେ ଶିଖିଯିବ, ଜାଣିଯିବ, ତାହେଲେ ତୁମକୁ ସୁଧ ହିସାବ କରିବା ସହଜ ହେଇଯିବ। କ୍ୱେଶ୍ଚନ୍ 8 ସରିଲା। କ୍ୱେଶ୍ଚନ୍ 9 କରିବା। ଖାତାରେ ସବୁ ଲେଖିନିଅ। କ୍ୱେଶ୍ଚନ୍ 8। କ୍ୱେଶ୍ଚନ୍ 9 କରିବା। କ୍ୱେଶ୍ଚନ୍ 9। ତାହେଲେ କ୍ୱେଶ୍ଚନ୍ 9 କ'ଣ କହୁଛି? କ୍ୱେଶ୍ଚନ୍ 9, ଗୋଟିଏ ସଞ୍ଚୟ ପାସବୁକ୍ର ଏକ ପୃଷ୍ଠାର ନକଲ ଦିଆହେଇଛି। ଗୋଟିଏ ସଞ୍ଚୟ ପାସବୁକ୍ର ଗୋଟିଏ ପୃଷ୍ଠାର ନକଲ ଦିଆଯାଇଛି। ଯଦି ଫେବୃଆରୀ ମାସ ଠାରୁ ଜୁଲାଇ ମାସ ମଧ୍ୟରେ, ଯଦି ଫେବୃଆରୀ ମାସଠାରୁ ଜୁଲାଇ ମାସ ମଧ୍ୟରେ ବ୍ୟକ୍ତି ଜଣକ 111 ଟଙ୍କା 45 ପଇସା, ₹111 45 paise ଟଙ୍କା ସୁଧ ପାଇଥାନ୍ତି, ତେବେ ଶତକଡ଼ା ସୁଧର ହାର ନିର୍ଣ୍ଣୟ କର। ତେବେ ଶତକଡ଼ା ସୁଧ ହାର ନିର୍ଣ୍ଣୟ କର। ଆଚ୍ଛା, ହଉ, ଟେବୁଲଟି କରିଦେବା। ପ୍ରଥମେ ଲେଖ ତାରିଖ। ଟେବୁଲ ଦେଇଛି ତୁମ କ୍ୱେଶ୍ଚନରେ। ତାପରେ ବିବରଣୀ, ତାପରେ ଟଙ୍କା ଉଠାଇବା, ଟଙ୍କା ରଖିବା। ଉଠାଇବା ଟଙ୍କା, ତାରିଖ, ବିବରଣୀ, ଟଙ୍କା ଉଠାଇବା, ଟଙ୍କା ରଖିବା, ଆଉ ହେଲା ଅବଶେଷ। ହେଲା, ହସ୍ତାକ୍ଷର ଲେଖିବା, ନ ଲେଖିଲେ ଚଳିବ, କାହିଁକିନା ସ୍ପେସ୍ କମ୍ ହେଇଯିବ। ଫେବୃଆରୀ 8, ଫେବୃଆରୀ 8ରେ କ୍ୱେଶ୍ଚନ୍ ନମ୍ବର 9 ଦେଖ। ଫେବୃଆରୀ 8 ତାରିଖ, ଫେବୃଆରୀ 8ରେ ରଖିଲେ ଅବଶେଷ କେତେ? ଅବଶେଷ ମାନେ ସେ ଟଙ୍କା ରଖିଛନ୍ତି। ଅବଶେଷ ମାନେ କ'ଣ? ଟଙ୍କା ସେ ରଖିଛନ୍ତି, ମାନେ ତା ପୂର୍ବ ମାସରୁ ପଇସା ଉଠିକି ଆସିଛି, ପୂର୍ବ ମାସରୁ ପଇସା ଉଠିକି ଆସିଛି, ସେଇ ହିସାବଟା ଦେଲା। ଫେବୃଆରୀ କେତେ ହେଉଛି? 8500 ଦେଇଛି। ଏହା ପରେ ସୁଧ ପାଇବେ କି ନାଇଁ? ଫେବୃଆରୀ 12, ଫେବୃଆରୀ 12, 12 ତାରିଖ ନିଜ ପାଇଁ ଅବଶ୍ୟ ହେଲା ନିଜ ପାଇଁ କ'ଣ କଲେ? ନିଜ ଖର୍ଚ୍ଚ ବର୍ଚ୍ଚ ଅଛି, ନିଜ ପାଇଁ 4000 ଟଙ୍କା ଉଠାଇ ଦେଲେ, ୱିଡ୍ର କରିନେଲେ। କେତେ ଟଙ୍କା ରହିବ? ଅବଶ୍ୟ ରହିବ 4500 ଟଙ୍କା, 4500 rupees। ଫେବୃଆରୀ ଗଲା, ଏପ୍ରିଲ ଆସିଗଲା। ଏପ୍ରିଲ 12 ତାରିଖ ସେ କ'ଣ କଲେ? ଟଙ୍କା ଜମା କଲେ। ଟଙ୍କା ଜମା, ଏଟା କ୍ୱେଶ୍ଚନ୍ ଲେଖୁଛି ମୁଁ। 2238, 2238 କେତେ ହେଇଗଲା? ପଇସା ବଢ଼ିଯିବ। 67 6738, 6738 ଟଙ୍କା ରଖିଛନ୍ତି। ଏପ୍ରିଲ 12 ଗଲା, ଜୁନ୍ 15, ଜୁନ୍ 15ରେ କ'ଣ ହେଲା? ଜୁନ୍ 15 ରଖିଲେ, ନିଜ ପାଇଁ ଟଙ୍କା ଉଠାଇଲେ। ନିଜ ପାଇଁ 5000 ଟଙ୍କା ଉଠେଇଛନ୍ତି। ଆଉ ରହିଲା କେତେ? 1738 ମାଇନସ୍ ହେଇଯିବ, ଟଙ୍କା ଉଠାଇଲେ 1738। ବୁଝିପାରୁଛ ପିଲାମାନେ? ତାପରେ ଜୁନ୍ ଗଲା, ଜୁଲାଇ 8, ଜୁଲାଇ 8 ସେ କହିଲେ ଟଙ୍କା ଜମା ଦେଲେ ବା ରଖିଲେ ଟଙ୍କା। ଟଙ୍କା ଜମା ଦେଲେ କେତେ? 6000 ଟଙ୍କା ରଖିବା, ବଢ଼ିଯିବ ପଇସା ଏନା, ଏଠି ପ୍ଲସ୍ ହେଇଗଲା 7738। ଏଇଟା ହେଲା ତୁମର କ୍ୱେଶ୍ଚନ୍। କ୍ୱେଶ୍ଚନଟି କ'ଣ କହିଛି?
ଗୋଟିଏ ସଞ୍ଚୟ ପାସବୁକରେ ଗୋଟିଏ ପୃଷ୍ଠାର ନକଲ ଦିଆହେଇଛି। ଏଇ ନକଲଟି ଦେଖ ଏଠି। ଯଦି ଫେବୃଆରୀ ମାସ ଠାରୁ, ଫେବୃଆରୀ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ, ଫେବୃଆରୀ ଜୁଲାଇ ମାସ ମଧ୍ୟରେ ବ୍ୟକ୍ତି ଜଣକ 111 ଟଙ୍କା 45 ପଇସା କ'ଣ ସୁଧ ପାଇଛନ୍ତି, ସୁଧଟା ଦେଇଦେଇଛି। ତେବେ ଶତକଡ଼ା ସୁଧ ହାର ବା ରେଟ୍ ପରସେଣ୍ଟ ଆମେ ହିସାବ କରିବା କି ନାହିଁ? ଯଦି ହିସାବ କରିବାକୁ ପଡ଼ିବ, ପ୍ରଥମେ ଆମକୁ କ'ଣ ମୂଳଧନ ବା ପ୍ରିନ୍ସିପାଲ କାଢ଼ିବାକୁ ପଡ଼ିବ। ତାହେଲେ ଏଠି ଆମେ କ'ଣ କରିବା? ଏଇଠି ଲେଖ ମାସ, ମାସ ଆଉ ସର୍ବନିମ୍ନ ଅବଶେଷ। ଫେବୃଆରୀ, March, April, May, June, July. February, March, April, May, June, 1, 2, 3, 4, 5, July, 6 ମାସ ହେଉଛି। ତାହେଲେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ। ଫେବୃଆରୀ ମାସ ଦେଖ, 8 ତାରିଖରେ ରଖିଛନ୍ତି ପଇସା। ଆଉ ଫେବୃଆରୀ ମାସ 12ରେ ଯେଉଁ କ'ଣ କଲେ, ନିଜ ପାଇଁ 4000 ଟଙ୍କା ଉଠେଇଦେଲେ। ତା ପୂର୍ବରୁ କୋଶ୍ଚିନ୍ଟା ପଢ଼ି ଦେଉଛି। ଗୋଟିଏ ସଞ୍ଚୟ ପାସବୁକରେ ଗୋଟିଏ ପୃଷ୍ଠା ନକଲ ଦିଆହେଇଛି, ଆଉ ପଢ଼ିଥିଲେ ଆଗରୁ। ତେଣୁ ତାଙ୍କୁ ବ୍ୟକ୍ତି ଜଣଙ୍କୁ ଏତିକି ଇଣ୍ଟରେଷ୍ଟ ମିଳିଛି। ଆମେ ରେଟ୍ ପରସେଣ୍ଟ କାଢ଼ିବା। ତାହେଲେ ଫେବୃଆରୀ ମାସର ଅବଶେଷ ହେଲା କେତେ? 8 ତାରିଖ ରଖି, 8 ତାରିଖରେ ଅବଶେଷ ହେଉଛି 8500 ଟଙ୍କା। ପୁଣି ଫେବୃଆରୀ 12 ତାରିଖରେ ସେ କ'ଣ କଲେ? ପଇସା ଉଠେଇ ନେଲେ 400 ଟଙ୍କା, 4000 ଟଙ୍କା ହେଲା। କେତେ? 4500 ଟଙ୍କା। ତ ଯେହେତୁ ପଇସା ସେ ଉଠେଇ ନେଇଛନ୍ତି, ତାପରେ ଇଣ୍ଟରେଷ୍ଟ ପାଇବେନି। କିନ୍ତୁ ଫେବୃଆରୀ 8 ତାରିଖ ସେ ପଇସା ରଖିଥିଲେ, ତାପରେ ଇଣ୍ଟରେଷ୍ଟ ପାଇବେ। ତ ତା ଦେହରୁ 4000 ଟଙ୍କା ମାଇନସ୍ ହେଇଗଲା। ଫେବୃଆରୀ 12 ତାରିଖରେ ସେ ପଇସା ଉଠେଇ ନେଇଛନ୍ତି, ହେଇଗଲା କେତେ? 4500, 4500। ୟା ପରେ ସେ ଇଣ୍ଟରେଷ୍ଟ ପାଇବେ। ତାପରେ ଦେଖ, ମାର୍ଚ୍ଚ ମାସରେ ସେ ବ୍ୟାଙ୍କରେ ତା ଖାତାରେ କୌଣସି ପଇସା ରଖିନାହାନ୍ତି କି ଉଠେଇ ନାହାନ୍ତି। ତାହେଲେ ଏଇ ଫେବୃଆରୀ ମାସରେ 4500, ତାରି ଉପରେ ତାଙ୍କୁ ଇଣ୍ଟରେଷ୍ଟ ମିଳିବ ମାର୍ଚ୍ଚ ମାସରେ। ଏପ୍ରିଲ ମାସ କ'ଣ ହେଲା? 12 ତାରିଖ ଟଙ୍କା ଜମା ଦେଲେ, ହେଲା କେତେ? 6738। କିନ୍ତୁ 12 ତାରିଖ, ଏପ୍ରିଲ ମାସ 12 ତାରିଖ ରଖିଛନ୍ତି, 12 ମାନେ 10 ତାରିଖ ଭିତରେ ରଖିଲେ ସିନା ସେ ସୁଧ ପାଇଥାନ୍ତେ। ତେଣୁ 12 ତାରିଖ ଯେଉଁ ଟଙ୍କା ଜମା କଲେ, ଏପ୍ରିଲ ମାସରେ ତାପରେ ସୁଧ ପାଇବେନି। ବୁଝିପାରୁଛ? ଯଦିଓ ପଇସା ବଢ଼ିକି ଏତିକି ହେଇଗଲା, କିନ୍ତୁ କାହିଁକିନା 4500ରେ 2238 ଟଙ୍କା ମିଶିଗଲା। କିନ୍ତୁ ଯେହେତୁ ଏପ୍ରିଲ 12ରେ ସେ ରଖିଛନ୍ତି, ତ ୟାରି ଉପରେ ସୁଧ ତାଙ୍କୁ ମିଳିବ ନାହିଁ। ତ ଏ ପଇସାଟା ଏପ୍ରିଲ ମାସରେ କାଉଣ୍ଟ ହେବ ନାହିଁ। ତ ଏପ୍ରିଲ ମାସ କେତେ ହେବ? ସେଇ 4500। ତ ପ୍ରିଭିୟସ୍ ଆମାଉଣ୍ଟଟା। ତାପରେ ଦେଖ, ମେ ମାସ। ମେ ମାସ ଟ୍ରାଞ୍ଜାକ୍ସନ୍ ଟୋଟାଲ ନାହିଁ, ନୋ ଡିପୋଜିଟ୍, ନୋ ୱିଡ୍ରାଲ। ତାହେଲେ ଏପ୍ରିଲ ମାସରେ ଯେଉଁ ପଇସାଟା ଥିବ 6738 ଟଙ୍କା, ସେଟା ମେ ମାସ ବେଳକୁ ସେଟା ସର୍ବନିମ୍ନ ଅବଶେଷ ହେଇଗଲା। କାରଣ ମେ ମାସରେ ପଇସା ରଖିନାହାନ୍ତି, ଉଠେଇ ନାହାନ୍ତି। ତେଣୁ ଏଇଟା ମେ ମାସ ପାଇଁ ହେଇଯିବ। ଯଦି ଏପ୍ରିଲ 12 ରଖା ହେଇଥିଲା, 12 ସେ କ'ଣ କରିଥିଲେ? ଟଙ୍କା ଜମା ରଖିଥିଲେ। ମେ ମାସ ବେଳକୁ ଆମେ ଜାଣିଛୁ ମେ 10 ତାରିଖ ପର୍ଯ୍ୟନ୍ତ ଯେଉଁ ପଇସା ରହିଥିବ, ତାପରେ ସେଇ ମାସର ଶେଷ ପର୍ଯ୍ୟନ୍ତ ରହିଥିଲେ ତାପରେ ତାଙ୍କୁ ସୁଧ ମିଳିବ। ଯେହେତୁ ଏପ୍ରିଲ 12 ରହିଛି, ମେ 10 ତ ବହୁତ ଦୂର କଥା, ବହୁତ ଦୂର ହେଉଛି। ତେଣୁ 6738 ଟଙ୍କା ଉପରେ ତାଙ୍କୁ ସୁଧ ମିଳିବ, 6738। ବୁଝିପାରୁଛ ପିଲାମାନେ? ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ। ଜୁନ 15 ତାରିଖରେ 500 ଟଙ୍କା, 5000 ଟଙ୍କା ଉଠେଇ ନେଲେ। ତ ଯେଉଁ ପଇସା ଉଠେଇ ନେଲେ, ତାପରେ ତ ଆଉ ସୁଧ ମିଳିବନି। ତ 5000 ଟଙ୍କା ଏଠି ମାଇନସ୍ ହେଇଗଲା। 6738ରୁ 5000 ମାଇନସ୍ ହେଇଗଲା, ଆଉ ରହିଲା 1738। ତେଣୁ ଜୁନ୍ ମାସରେ ଆଉ ଟ୍ରାଞ୍ଜାକ୍ସନ୍ ହେଇନି। ତାହେଲେ ଜୁନ୍ ମାସରେ ଏତିକି ଟଙ୍କା ତାଙ୍କର ସର୍ବନିମ୍ନ ଅବଶେଷ, ୟା ଉପରେ ଇଣ୍ଟରେଷ୍ଟ ମିଳିବ 1738। ଜୁଲାଇ ମାସ ଦେଖ, ଜୁଲାଇ 8 ଟଙ୍କା ରଖିଛନ୍ତି, ନିଶ୍ଚୟ ପଇସା ପାଇବେ, ସୁଧ ପାଇବେ। ତାପରେ ଜୁଲାଇ 8 6000 ଟଙ୍କା ରଖିଛନ୍ତି, ଏଟା ୟା ସହିତ ପ୍ଲସ୍ ହେଇଗଲା 7738। ତ ପ୍ଲସ୍ କରିଦିଅ। ବୁଝିପାରିଲ ପିଲାମାନେ? ଦେଖ, ଏଠି ଆମେ ପ୍ଲସ୍ କରିଦେବା। 0 0 1 2 3, ଏଇଠି 3 24, 4 2 ରହିଲା ହାତରେ, 3 3 3 into 3 9, 10 11, carry 1, 7 3 21, 21 5 26, 26 5 31, 31 5 36, 1 37, 7 ହାତ ରହିଲା 3, 7 1 8 6 14 4 18, 18 4 22, 22 4 26, 27 28 29। ତାହେଲେ 29,714 ଟଙ୍କା। ୟା ପରେ ସେ ସୁଧ ପାଇବେ। କିନ୍ତୁ ଏଇଟା ହେଲା 29,714 ଟଙ୍କା, ବୁଝିପାରିଲ? ତେଣୁ ମୁଁ ଏଇଟା କୋଶ୍ଚେନଟା ଏଇ ଯେଉଁ ସାରଣୀଟା ଦେଇଛି, ତାକୁ ଲିଭେଇ ଦେଇକି ରେଷ୍ଟ ଅଫ୍ the SUM ଆମେ ଏଇଠି କରିଦେବା। ମାନେ କୋଶ୍ଚେନ ତୁମ ବୁକ୍ରେ ଅଛି। ତେଣୁ ଦେଖ, ବର୍ତ୍ତମାନ କ'ଣ ହେଲା? ମୂଳଧନ ବା ପ୍ରିନ୍ସିପାଲ ହେଉଛି 29714। ସୁଧ ହାର ନିର୍ଣ୍ଣୟ କରିବା। ଆଉ କ'ଣ ରହିଲା? ସମୟ। ସମୟ ମିନ୍ସ ଟାଇମ୍। ତୁମେ ଜାଣିଛ, ଏକ ମାସ is equal to 1/12 ବର୍ଷ, 12th of a year ଗଲା। P into R into T। ଆଚ୍ଛା, ସୁଧ ଦେଇଛି। ସୁଧ ମିନ୍ସ ଇଣ୍ଟରେଷ୍ଟ। ଏଠି ଦେଇଛି ₹111.45। ତ ଆମେ ଆରମ୍ଭ କରିବା। ସୁଧ କ'ଣ? P into R into P by 100 is equal to I ବା SI। ତା ସୁଧ। ତାହେଲେ ଦେଖ, implies that 29,714, rate percent ଆମେ ବାହାର କରିବା। ଟାଇମ୍ ହେଉଛି 1/12 ସର୍ବଦା, ଆଉ 100 is equal to କେତେ? 11145 ନାଇଁ? ଗୋଟେ କାମ କର, ଇମ୍ପ୍ଲାଇଜ that ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଏସବୁ ସେପଟେ ଇଣ୍ଟୁ ହେଇଯିବେ। ଏପଟେ ରହିବ କ'ଣ? 29714 into R is equal to 111.45। କଲମ ଦେଖ, ବଜ୍ର ଗୁଣନ କ୍ରସ୍ ମଲ୍ଟିପ୍ଲିକେସନ୍ କରୁଛି, ତ ବଜ୍ର ଗୁଣନ ଶିଖିଛ, ଇଣ୍ଟୁ 100 ଇଣ୍ଟୁ 12। ଏଟାକୁ ବ୍ରାକେଟ୍ ରଖିଦିଅ। Implies that R is equal to, ଆଚ୍ଛା, 1 ଏଟା ଦେଖ, 100 ଇଣ୍ଟୁ କଲେ କ'ଣ ହବ? ଯେହେତୁ ଦୁଇଟା ଜିରୋ ଅଛି, ଦଶମିକ ବା ଡେସିମାଲ ପଏଣ୍ଟ ଦୁଇଟା ଅଙ୍କ ପରେ ପଡ଼ିବ, ମାନେ ବାହାରକୁ ପଳେଇଲା। ଦୁଇଟା ଡିଜିଟ୍ ପରେ ବାହାରକୁ ପଡ଼ିଲା, ତାହେଲେ ଡେସିମାଲ ବା ଦଶମିକଟା ଉଠିଗଲା। ହେଲା 11145 into 12 by 29714, 29714। କାଟିଦିଅ, ଟୁରେ କଟିବ, 212, 2 କେ 2, 2 6 8, 1 7, 2 ଅଷ୍ଟା 16, 1 1, 2 ପଞ୍ଚା 10, 1 7, 2 ସତା 14, 4 1 5, 8 5 13, 5 18, 7 25। 25 ହେଲେ କ'ଣ ହବ? ଆଉ କଟିବ ନାହିଁ। ତେଣୁ ବର୍ତ୍ତମାନ 11145କୁ ସିକ୍ସରେ ଇଣ୍ଟୁ କରିଦିଅ। 11145 ଇଣ୍ଟୁ 6, ଡିଭାଇଡ଼ କରିଦେବ। ଆଉ କ'ଣ? 6 ପଞ୍ଚା 30, 0 ହାତ ରଖିଲା 3, 6 6 24, 25 26 27, 7 ହାତ ରଖିଲା 2, 6 କେ 6, 7 8, 6 କେ 6, 6 କେ 6। ତାହେଲେ କେତେ ହେଲା? 66870।
by 14857. 66870 by 14857. ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ତାକୁ ଆମେ କ'ଣ କରିବା? ଡିଭାଇଡ୍ କରିବା ବା ହରଣ କରିବା। ସୁଧ ହାର ବାହାରିବ, ରେଟ୍ ପରସେଣ୍ଟ। ଏଇଟା ରେଟ୍ ପରସେଣ୍ଟ ବାହାରିବ ବା ସୁଧ ହାର ବାହାରିବ। So 66870 divided by 14857 କେତେ ଇଣ୍ଟୁ କରିବା? ଦେଖ, ଏଟା 1 2 3 4 5, 1 2 3 4 5। ତେଣୁ ମୁଁ ଫୋର୍ ଟ୍ରାଏଲ୍ ନେଉଛି। ହୁଏତ ଫୋର୍ ହେଇଯାଇପାରେ। 14857, 428 ହାତ ରଖିଲା 2, 4 ପଞ୍ଚା 20, 2 22ରୁ 2 ହାତ ରଖିଲା 2, 8 ଛଅ 32, 33, 34ରୁ 4 ହାତ ରଖିଲା 3, 4 6 16, 17 8 19, ହାତ ରଖିଲା 1, 4 କେ 4 5, 59428। ତାହେଲେ 14857 ଫାଇଭରେ ଦେଖିବା। 5 35, 5 ହାତ ରଖିଲା 3, 5 25, 26, 27, 28, ହାତ ରଖିଲା 2, 5 ଅଷ୍ଟା 40, 2 42ରୁ 2 ହାତ ରଖିଲା 4, 5 20, 4 24, 4 ହାତ ରଖିଲା 2, 5 କେ 5 6 7। ବେଶୀ ହେଇଯାଉଛି କି ନାଇଁ? ଆମର 66,870 ଦରକାର। ତ ଏଇଟା ପରଫେକ୍ଟ ହେବ, 59428। ତମେ ଫୋର୍ ପକାଅ, 59428। So 59428 minus କର। 10 8 ଗଲା 2, 6 2 ଗଲା 4, 8 4 ଗଲା 4, 6 2 9 ଗଲା 7। ଦଶମିକ ପକାଅ, ଏଠି ଗୋଟେ ଜିରୋ ପଡ଼ିବ। 74 ଏବେ କରିଥିଲେ ଫାଇଭରେ କେତେ ହେଲା? 74285। ଏଇଟା ହେଇଯିବ ଫାଇଭରେ କି ନାଇଁ? ଯେତେ ହଉ, ଆମର 4.5। ଆଉ ଗୋଟେ ଡେସିମାଲ ପରେ ବା ଦଶମିକ ପରେ ଗୋଟେ ଅଙ୍କ ପର୍ଯ୍ୟନ୍ତ କାଟିଦେଲେ ସରିଲା, ଆଉ ଆବଶ୍ୟକ ନାହିଁ, ନ କାଟିଲେ ବି ଚଳିବ। ତେଣୁ ଏଟା ହେଲା 4.5% ସୁଧ ହାର, ରେଟ୍ ପରସେଣ୍ଟ। ଆମକୁ ପ୍ରଶ୍ନଟି କ'ଣ କହି ମାଗିଥିଲା? ତେବେ ଶତକଡ଼ା ସୁଧହାର ନିର୍ଣ୍ଣୟ କର। ଶତକଡ଼ା ସୁଧହାର ନିର୍ଣ୍ଣୟ ହେଇଗଲା। ଅତଏବ ଶତକଡ଼ା ସୁଧ ହାର କେତେ? 4.5%। ଭଲ ଦେଖ ଜିନିଷଟାକୁ। ତ ଖାତାରେ ସବୁ ଲେଖିନିଅ, ତାକୁ ବାରମ୍ବାର କର। Practice makes a man perfect. So you have to practice these maths because P into R into P by 100. So ତୁମ ସୁଧର ହିସାବ କରିବ, ସେଟା ବାରମ୍ବାର ପ୍ରାକ୍ଟିସ୍ କଲେ it will be easier for you. So try again and again to achieve success. You will be definitely successful. ତେଣୁ ଆଜି ଯେଉଁ ମୁଁ ପଢ଼ିଲି ତୁମମାନଙ୍କୁ ଅନୁଶୀଳନୀ 8ର ବ୍ୟାଙ୍କିଂ ସିଷ୍ଟମ୍, ହଁ, ସୁଧ ବା ରେଟ୍ ମାନେ ଇଣ୍ଟରେଷ୍ଟ ଯେଉଁ ବାହାର କରାଗଲା, ତା ଦେହରେ କ୍ୱେଶ୍ଚନ୍ 9 ପର୍ଯ୍ୟନ୍ତ କଲି। ନେକ୍ସଟ ଆଉ କ୍ୱେଶ୍ଚନ୍, ତାପରେ ମୁଁ କ୍ୱେଶ୍ଚନ୍ 10ରୁ କରିବି। ତ ମୋ ପାଠପଢ଼ା ତୁମମାନଙ୍କୁ କେମିତି ଲାଗୁଛି ଆଉ କେତେ ଦୂର ତୁମେ ବୁଝିବାର ମାନେ ସକ୍ଷମ ହେଇପାରୁଛ ବା କ'ଣ ମୋର ଡିମେରିଟ୍ସ ରହୁଛି ଯେଉଁଟା ତୁମେ ବୁଝିପାରୁନାହ, so please like, share, subscribe and comment so that I will be definitely happy.